ବନ୍ଧୁଗଣ, ମହାଦେବଙ୍କ କୃପାରୁ ଆଗାମୀ ୮ ମାସ ପର୍ଯ୍ୟନ୍ତ ଏମାନଙ୍କର ଭାଗ୍ୟରେ ଗୋଟେ ଭଲ ପରିବର୍ତ୍ତନ ଘଟିବ, ଯାହାଫଳରେ ଏମାନଙ୍କୁ ଅଚାନକ ଧନ ପ୍ରାପ୍ତି ହେବା ସହିତ ସମାଜରେ ମାନ ସମ୍ମାନ ବହୁ ମାତ୍ରାରେ ମିଳିବ। ବନ୍ଧୁଗଣ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷ ଜୀବନରେ ରାଶିମାନଙ୍କର ବହୁତ ଅଧିକ ମହତ୍ଵ ରହିଥାଏ। ରାଶି ଆକାରରେ ଆମେ ବ୍ୟକ୍ତିର ଭବିଷ୍ୟତ ବିଷୟରେ ଜାଣିପାରିଥାଉ। ଯଦି ଗ୍ରହ ଏବଂ ନକ୍ଷତ୍ରରେ କିଛି ପରିବର୍ତ୍ତନ ହୋଇଥାଏ, ତେବେ ଏହାର ପ୍ରଭାବ ସବୁ ରାଶି ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ଗ୍ରହର ସ୍ଥିତି ଅନୁସାରେ ବ୍ୟକ୍ତିର ଜୀବନରେ ସୁଖ ଏବଂ ଦୁଃଖର ଦିନ ଆସିଥାଏ। ଯଦି ଗ୍ରହ ଦଶା ଠିକ୍ ରହେ, ତେବେ ବ୍ୟକ୍ତିଙ୍କ ଜୀବନରେ ଖୁସି ପ୍ରାପ୍ତ ହୋଇଥାଏ। କିନ୍ତୁ ଗ୍ରହର ସ୍ଥିତି ଯଦି ଠିକ୍ ରହିନଥାଏ, ତେବେ ବ୍ୟକ୍ତିଙ୍କୁ ନିଜ ଜୀବନରେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମ୍ବନ୍ଧରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହିପରି ଏକ ମହାସଂଯୋଗ ନିର୍ମାଣ ହେଉଛି, ଯେଉଁଥିରେ ଭଗବାନ ଶିବଙ୍କ କୃପାରୁ ଏହି ୫ ଗୋଟି ରାଶି ବହୁତ ଭାଗ୍ୟଶାଳୀ ପ୍ରମାଣିତ ହେବେ। ଏମାନଙ୍କର ଭାଗ୍ୟ ଏମାନଙ୍କୁ ପୁରା ସାଥ ଦେବ। ଏମାନେ ଜୀବନରେ ଅପାର ଖୁସି ପ୍ରାପ୍ତ କରିବେ। ଆଜି ଆମେ ଆପଣଙ୍କୁ ସେହି ୫ଟି ଭାଗ୍ୟଶାଳୀ ରାଶି ବିଷୟରେ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ବନ୍ଧୁଗଣ, ସେହି ୫ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶି ବୃଷ ରାଶି। ବୃଷ ରାଶିର ଜାତକରେ ଆସନ୍ତା ୮ ମାସ ମଧ୍ୟରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେବା କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆର୍ଥିକ ଲାଭର ବହୁତ ଅବସର ପ୍ରାପ୍ତ ହେବ। ଆପଣ କୌଣସି ନୂତନ ଯାନବାହନର କ୍ରୟ କରିପାରନ୍ତି। ଆପଣଙ୍କର ଜୀବନରେ ଧନ ସମ୍ବନ୍ଧୀୟ ସମସ୍ତ ସୁବିଧା ଦୂର ହୋଇଯିବ। ଯେଉଁ ବ୍ୟକ୍ତିବିଶେଷମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ତାଙ୍କୁ ପ୍ରେମ ସମ୍ବନ୍ଧ ମାମଲାରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଆସୁଥିବା ସମୟ ବହୁତ ଆନନ୍ଦମୟ ହେବ। ଦ୍ୱିତୀୟ ରାଶି ହେଉଛି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭୋଳାନାଥ ବିଶେଷ କୃପା କରୁଛନ୍ତି, ଯେଉଁ କାରଣରୁ ଆପଣଙ୍କୁ ଅନେକ ଲାଭ ମିଳିବ। ଆପଣଙ୍କୁ ନିଜ ଜୀବନରେ ଅନେକ ସଫଳତା ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କୁ ଆସୁଥିବା ସମୟରେ ବହୁତ ଭଲ ସଫଳତା ମିଳିବ ଏବଂ ପ୍ରତିଯୋଗିତାରେ ସଫଳତା ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ମନ ପାଠପଢ଼ାରେ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ଆପଣଙ୍କୁ ହଠାତ୍ କୌଣସି ଗୁପ୍ତ ଧନ ମିଳିପାରେ। ତୃତୀୟ ରାଶି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆଜିଠାରୁ ପ୍ରଭୁ ଶିବଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯେଉଁ କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବିଦେଶ ଯାତ୍ରାର ଯୋଗ ବନୁଅଛି। କୋର୍ଟ କଚେରୀ ନିଷ୍ପତ୍ତି ଆପଣଙ୍କର ପକ୍ଷରେ ରହିବ। ଧର୍ମ କର୍ମ କାର୍ଯ୍ୟରେ ରୁଚି ବଢ଼ିବ। ଅଚାନକ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ରହୁଅଛି। ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆପଣଙ୍କର ଆର୍ଥିକ ଅବସ୍ଥା ବଦଳିଯିବ ଏବଂ ଧନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଆପଣଙ୍କର ଘର ପରିବାରରେ ଆନନ୍ଦର ବାତାବରଣ ରହିବ। ଚତୁର୍ଥ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଆପଣଙ୍କର ଯାହା ବି ଦୁଃଖ କଷ୍ଟ ପୂର୍ବରୁ ଥିଲା, ତାହା ଭଗବାନ ଶିବଙ୍କ ଦୟାରୁ ଦୂର ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଧନ ସମ୍ବନ୍ଧରେ ଭଲ ଲାଭ ମିଳିବ। ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣ ନିଜ ଜୀବନରେ ଯାହା ସବୁ କାର୍ଯ୍ୟ ଅନ୍ୟମାନଙ୍କ ଭଲ ପାଇଁ କରିବେ, ଆପଣଙ୍କୁ ଲାଭ ନିଶ୍ଚୟ ଭାବରେ ମିଳିବ। ଆକସ୍ମିକ ଧନ ଲାଭ ହୋଇପାରେ ଏବଂ ଭୂମି କ୍ରୟ ମଧ୍ୟ କରିପାରନ୍ତି। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଭଗବାନ ଭୋଳାଶଙ୍କର ଅତ୍ୟଧିକ ଦୟାବାନ ହେବାକୁ ଯାଉଛନ୍ତି। ଅତୀତରେ ଏମାନଙ୍କର ଜୀବନରେ ଯାହା ସବୁ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଆପଣ ନିଜ ପରିବାର ଲୋକଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ଯେଉଁ ବ୍ୟକ୍ତି ବ୍ୟବସାୟ କରୁଛନ୍ତି, ତାଙ୍କୁ ବ୍ୟବସାୟ କ୍ଷେତ୍ରରେ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଉପରେ ଭୋଳାନାଥଙ୍କର ଅପାର କୃପା ଦୃଷ୍ଟି ହେବ ଏବଂ ଅଧିକ ଧନ ଲାଭ ହେବାର ଯୋଗ ଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓଁ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।